ବାପା ଯାଆନ୍ତୁ। ହେଁ ଦିଅ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। କିଛି ଦିନ ହେଲା ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୋ ପିଇସି ପୁଅ ଦୁଇ ଜଣ ତା ଝିଅକୁ ନେଇ ଆସିଛନ୍ତି। ତେଣୁ କିଛି ଭିଡ଼ିଓ ବନେଇଥିଲି ତା ସହିତ, କିନ୍ତୁ ନାହିଁ ସେ ଭିଡ଼ିଓ ଗୁଡ଼ିକ। ତେଣୁ ତା ଝିଅ ସହିତ କଥା ହେବା ଚାଲନ୍ତୁ, କ'ଣ କଥା ହେଉଛି ସେ ଶୁଣିବା। ନାଇଁ କହ ଭାଇ, ଯିବୁନି, ରହିବୁନି ନା? ତିତିଲିର ଜନ୍ମ ହେଇଥିଲୁ ତ ନା କିସ? ହାଇ, ତ ନା ଡାକନ୍ତି ବା।
ଡାକନାଟା କିସ?
ତିତିଲି। ତିତିଲି କାହିଁ ହେଇଛି ତୁ ଆଗର କହ, ତୋ ନାଁ କାହିଁକି ତିତିଲି ଦିଆ ହେଇଛି? ତୋ ଦାଦା ଦେଇଛନ୍ତି ଯେ କାହିଁକି ଦେଇଛନ୍ତି କହ। ବର୍ଷା ହେଇଥିଲା ଜନ୍ମ ହେଇଥିଲୁ। ସେଇ ଯେଉଁ ଗୋଟେ ସାଇକ୍ଲୋନ୍ ଆସିଥିଲା, ବାତ୍ୟା, ତା ନାଁ ତିତିଲି ଥିଲା। ସେଇ ତିତିଲି ବାତ୍ୟାର ତୁ ଜନ୍ମ ହେଇଥିଲୁ, ସେଇ ନାଇକି ତୋ ନାଁ ତିତିଲି। ତୁ ସେଇ ସବୁ ଖାଉଛୁ କହ ନା? ହେଁ, ତୁ ଆଜି ଏଇଠି ରହ, ଯିବା ମାର୍କେଟ ଯିବା, ଦେଇକି ଭଲ ଭଲ ଖାଇବା। ଆଉ ତୋ ବାପା ଯାଆନ୍ତୁ। ହେଁ, ତ କକାର ତୁ ରହିଯାଅ ନା, ଦାଦା ନା କିସ ଡାକେ, ଦାଦା ଆଉ ତୁ ରୁହ। ଆଁ ଭାଇ ଯେଉଁ ଆସିଥିଲେ ସେ ଲଞ୍ଚ ଖାଇକି ପଳେଇଗଲା ପରେ ଆମେ ଦାଣ୍ଡିଆ ପାଇଁ ବାଡ଼ି ପ୍ରସ୍ତୁତ କଲୁ ମିଶିକି ଦିଅର ଆମେ, ଆଉ ତାପରେ ପ୍ରାକ୍ଟିସ୍ କରିଥିଲୁ ଟିକେ। ତାପରେ ଇଏ ଆମ ଦିଅର ଝିଅ ଖାଲି ଯାଇକି ଡିଷ୍ଟର୍ବ କରିଥାଏ, ସେ କହୁଥାଏ ସିଏ ବି ନାଚିବ। ତେଣୁ ଆମେ ଦାଣ୍ଡିଆ ପ୍ରାକ୍ଟିସ୍ କଲା ପରେ ପ୍ରଥମେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ ନନା ଆଳତି କରିଥିଲେ, ଆଳତି ଦେଖିଥିଲୁ। ତାପରେ ଦାଣ୍ଡିଆ ଆରମ୍ଭ ହେଇଥିଲା। ତେଣୁ ଆପଣ ଦାଣ୍ଡିଆ ଏନ୍ଜୟ କରନ୍ତୁ ଆଉ ଜଣାନ୍ତୁ ମୋତେ କମେଣ୍ଟ କରିକି। କେହି ତ କରୁନାହାନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ ଯେ ଆମର ଦାଣ୍ଡିଆ କେମିତି ଆପଣମାନଙ୍କୁ ଲାଗିଲା। ତ ପୁଣି ଆମେ ରାତିକୁ ଠାକୁର ଦେଖିବାକୁ ଯିବୁ। ତେଣୁ ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆସିବି। ଠାକୁର ଦେଖା ଯେଉଁ ଆମେ ଯିବୁ ସେ ଭିଡ଼ିଓ ନେଇ ଆସିବୁ। ପ୍ରଥମେ ଆପଣ ଦାଣ୍ଡିଆ ଏନ୍ଜୟ କରନ୍ତୁ। ବାଏ।